ବୀମାରାଶି ପ୍ରଦାନ ନ କଲେ ନିଆଁ ଜଳିବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତ ହାଟକରନ୍ଦା ଗ୍ରାମର ମା ମଙ୍ଗଳା କୃଷକ ସଂଘର ଚାଷୀମାନେ ଫସଲ ବୀମା ଓ ଋଣ ଛାଡ଼ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନାରୁ ପ୍ରକାଶ ଯେ, ଗତବର୍ଷ ହାଟକରନ୍ଦା ଗ୍ରାମର ଅଧିକାଂଶ ଜମି ବର୍ଷା ଜଳ ଜମି ରହି ବିଲରେ ନାଗଦୋଳ ହୋଇଯାଇଥିଲା। ଫଳରେ ଚାଷୀମାନେ ସମ୍ପୂର୍ଣ୍ଣ କ୍ଷତି ସହି ହତାଶ ହୋଇପଡ଼ିଥିଲେ। ଚାଷୀ ସୋସାଇଟିରୁ ଋଣ ଆଣି ଚାଷ କରିଥିବା ବେଳେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଫଳରେ ଋଣ ପରିଶୋଧ କରିବା ଅସମ୍ଭବ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ହାଟକରନ୍ଦା ଗ୍ରାମର ସମସ୍ତ ଚାଷୀ ଫସଲ ବୀମା ପ୍ରଦାନ ଓ ଋଣ ଛାଡ଼ କରିବାକୁ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ନିବେଦନ କରିଛନ୍ତି।
ମୌଲାନଗର, ରମ୍ଭାଦେଇପୁର, ଏମାନେ ଆମ ଦୁଇ ପାଖରେ, ଆମେ ମଝିରେ। ହାଟକରନ୍ଦା ଗ୍ରାମଟା ମଝିରେ, ଆପଣ ନିରଞ୍ଜନଗର ଆମ ଦକ୍ଷିଣରେ, ମୌଲାନଗର ଆମର ଉତ୍ତରରେ। କିନ୍ତୁ ହ୍ୱେରାଜ ଆମେ ବୀମା ରାଶି ପାଇଲୁ ନାହିଁ। ବର୍ତ୍ତମାନ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବା ପୂର୍ବରୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଉଛୁ, ଯଦି 15 ଦିନ ଭିତରେ ଆମେ ବୀମା ରାଶି ନ ପାଉ, ତେବେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ସ୍ୱରୂପ ପ୍ରଥମ ରାଜରାସ୍ତା ଅବରୋଧ କରିବୁ ଏବଂ ପରବର୍ତ୍ତୀ ସମୟରେ ଆମ ଜୀବନ ଯିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜାରି ରଖିବୁ। ଆମର
ମୌଜାର ଦୁଇ ପ୍ରକାର ଜମି ଅଛି, ଗୋଟେ ଜଳସେଚିତ, ଗୋଟେ ଅଣଜଳସେଚିତ। ସରକାର ଆମକୁ ଇନକ୍ୱାରି କରି ଯେଉଁମାନଙ୍କର ଧୋଇଯାଇଛି, ସମ୍ପୂର୍ଣ୍ଣ ଧୋଇଯାଇଛି, ଯେଉଁମାନେ ଜଳକର ଜମିକୁ 13,500 ଟଙ୍କା ହିସାବରେ ଏବଂ ଯେଉଁଟା ଅଣଜଳସେଚିତ ଅଞ୍ଚଳ ଜମି ତାକୁ 8,600 ହିସାବରେ ଦେଇଛନ୍ତି। କିନ୍ତୁ ପରିତାପର ଦୁଃଖର ବିଷୟ, ଯେଉଁମାନେ ଋଣ କରିଛନ୍ତି, ଶତକଡ଼ା 2.5 ଟଙ୍କା ଲେଖା ଋଣ ଦେଇଛନ୍ତି, କ'ଣ ବୀମା ଦେଇଛନ୍ତି, ସେମାନଙ୍କର ଋଣ ଆଜି ଯାଏଁ ଛାଡ଼ ହେଲାନି। ଆମେ ବର୍ତ୍ତମାନ ସରକାରଙ୍କ ବୀମା କର୍ମଚାରୀଙ୍କୁ, ବୀମା ଅଫିସରମାନଙ୍କୁ ନିବେଦନ କରୁ କି ଆପଣ କାହିଁକି ଆମକୁ ଋଣ ଛାଡ଼ କରିବେ ନାହିଁ?
ଏହି ଆନ୍ଦୋଳନରେ ସର୍ବଶ୍ରୀ ସୁରେନ୍ଦ୍ରନାଥ ରାଉତ, ଧ୍ରୁବଚରଣ ପ୍ରଧାନ, ରଙ୍କନିଧି ପ୍ରଧାନ, ଜିତେନ୍ଦ୍ର ରାଉତ, ଅଶୋକ ରାଉତ, ସହଦେବ ରାଉତ, କୈଳାସ ପ୍ରଧାନ, ରବୀନ୍ଦ୍ର ରାଉତ ପ୍ରମୁଖ ବହୁ ଚାଷୀ ଉପସ୍ଥିତ ଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।